ପରିତ୍ୟକ୍ତ ଜଳ ଯୋଗାଉଛି ଏମ୍ସିଏଲ୍। ପାଣି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ଭିତରେ ମଧୁଚନ୍ଦ୍ରିକା। ତାଳଚେର କୋଇଲା ଖଣି ଅଞ୍ଚଳର ଆଖପାଖରେ ରହିଥିବା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମବାସୀଙ୍କୁ ଏମ୍ସିଏଲ୍ ପକ୍ଷରୁ ଟେଣ୍ଡର ମାଧ୍ୟମରେ ଷ୍ଟିଲ୍ ଟାଙ୍କି ବିଶିଷ୍ଟ ଟ୍ୟାଙ୍କରରେ ସ୍ୱଚ୍ଛ ଜଳ ଯୋଗାଇବା ପରିବର୍ତ୍ତେ ଖଣି ଗର୍ଭ ମଧ୍ୟରେ ରହିଥିବା ପରିତ୍ୟକ୍ତ ଜଳକୁ ସିଧାସଳଖ ଭାବେ କଳଙ୍କିଯୁକ୍ତ ଲୁହା ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଇ ଦେବା ସମ୍ପୃକ୍ତ ପାଣି ମାଫିଆ ଓ ଏମ୍ସିଏଲ୍ର ଅସାଧୁ କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ଘଟଣା ଦୁର୍ଭାଗ୍ୟଜନକ ବିଷୟ ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହେଉଛି। ଘଟଣାରୁ ପ୍ରକାଶ ଯେ ସମସ୍ତ ସରକାରୀ ନୀତିନିୟମକୁ ଉଲ୍ଲଂଘନ କରି ସ୍ପଷ୍ଟ ଦିବାଲୋକରେ ଦେଉଲବେଡ଼ା ଭୂତଳ କୋଇଲା ଖଣି ଗର୍ଭରୁ ବିନା ବିଶୋଧନରେ ବହୁ ପୁରୁଣା କଳଙ୍କିଯୁକ୍ତ ଲୁହା ପାଇପ୍ ସାହାଯ୍ୟରେ ପାଣି ଉପରକୁ ଉଠାଯାଇଥାଏ। ଏହି ପାଣିକୁ ଅପରିଷ୍କାର କଳଙ୍କିଯୁକ୍ତ ଲୁହା ଟ୍ୟାଙ୍କରରେ ଜଳକଷ୍ଟ ଭୋଗୁଥିବା ଗ୍ରାମବାସୀମାନଙ୍କୁ ଯୋଗାଇ ଦିଆଯାଇଥାଏ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଏହି ଜଳର ମାନ ପରୀକ୍ଷା ନିରୀକ୍ଷା କରାଯାଇ ନଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଏହି ଜଳକୁ ଗ୍ରାମବାସୀ ବାଧ୍ୟ ହୋଇ ବ୍ୟବହାର କରିଥାନ୍ତି। ଫଳରେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇ ସେଥିମଧ୍ୟରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ କେହି କେହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପରିକି କୁଆଡ଼େ ଏମ୍ସିଏଲ୍ କର୍ମଚାରୀଙ୍କୁ ଚକମା ଦେଖାଇ ଏମ୍ସିଏଲ୍ ପକ୍ଷରୁ ଜିପିଏସ୍ ପାଣି ଟ୍ୟାଙ୍କରରେ ଲଗାଇବା ପରିବର୍ତ୍ତେ ସମ୍ପୃକ୍ତ ପାଣି ମାଫିଆମାନେ ନିଜର ମୋଟରସାଇକେଲ ଓ ସ୍କୁଟରରେ ଜିପିଏସ୍କୁ ରଖି ଅଧିକ ବିଲ୍ କରୁଥିବା ଅଭିଯୋଗ ହେଉଛି। ଏମ୍ସିଏଲ୍ ପକ୍ଷରୁ ଏହି ବାର୍ଷିକ ପାଣି ଟେଣ୍ଡର ପ୍ରକ୍ରିୟାରେ କୋଟି କୋଟି ଟଙ୍କା ବିନିଯୋଗ କରାଯାଇଥାଏ। ମାତ୍ର ନିର୍ମଳ ଓ ସ୍ୱଚ୍ଛ ଷ୍ଟିଲ୍ ଟ୍ୟାଙ୍କର ଯୋଗେ ପାଣି ଦେବା ପରିବର୍ତ୍ତେ ପରିତ୍ୟକ୍ତ ଲୁହା କଳଙ୍କିଯୁକ୍ତ ଟ୍ୟାଙ୍କରରେ ପାଣି ନୁହେଁ, ଜହର ଯୋଗାଇ ଜଳକଷ୍ଟ ଗ୍ରାମବାସୀଙ୍କ ଜୀବନ ସହ ଖେଳ ଖେଳି ସମ୍ପୃକ୍ତ ପାଣି ମାଫିଆ, ଠିକାଦାର ଓ ଅସାଧୁ ଖଣି କର୍ମଚାରୀ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଚାଲିଯାଉଥିବା ପ୍ରସଙ୍ଗକୁ ଭିଜିଲାନ୍ସ ପକ୍ଷରୁ ପର୍ଦ୍ଦାଫାଶ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।